ଚାଲିଲେ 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 ଶଳା ଭିଣେଇ ଚାଲିଲେ। ଖାଇବା କଂସାଠୁ ଉଠିକି ପଳେଇଲାଣି ଡୋର ଦବ। ଛୁରୀ ହେଇଠି ବା, ଛୁରୀ ଷ୍ଟାଣ୍ଡ ହେଇଠି। କାନ୍ଧିଆ ଖାଇବୁ ତୁ ସକାଳୁ? ଏଟା ପେଟ ଖରାପ ଜିନିଷ କାହିଁ ଖାଇବୁ ତୁ? ସେ ତାକୁ ଥୁଅ ତ ଏଇଠିକି। ଚୁପିନା ଟିକେ ଆସେ କି ଲୋକ। ପାଣି ଆଣିକି ଆ। ତ ଚୁଛା ବାଟରେ କେମିତି କାନ୍ଧିଆ ଖାଇବୁ ମା? କି ଅଦ୍ଭୁତ ପ୍ରକାର ଲୋକ ତୁ। ହଁ, ବତୁରିକି ହଁ ଦିକୋଲା ଭାତ ଖାଇବୁ ଯୋଉ ଯୋଡ଼ିନାକୁ ଭାତ ଖା। ଗରମ ଭାତ ମୁଁ ଶାଖର ନହେଲେ ଗରମ ଭାତ ଖାଇଦେବୁ।
ଆଉ ଡେରି ହବ।
ଆଁ?
ମୁଁ ଗଲେ କରିବି ସାଖର।
ଓ, ତୋର ଯୋଉ ସାରୁ ଶାଗ ହେଇଥିବ। ମୁଁ ଜଣେ ସକାଳୁ ଖଡ଼ାଉଥିଲି, କି ମସ୍ତ ଲାଗୁଥିଲା। କେମିତି କଲି କେଜାଣି, ଭଲ ଲାଗୁଥିଲା। ଦେବାକୁ କେହି ନାହାନ୍ତି ପରା, କାହା ହାତରେ ଦେବି ବୋଲି ଏତେ ଭାରି ହଇରାଣ। ଏଠି ସେଠି ପୁଣି ଆଉ ଏତେ କାମ ହେଲା ବେଳକୁ ମାନେ ଦେହରେ ବଳ ରହୁନି ଲୋ, ବଳ ରହୁନି। କ'ଣ କହିଲୁ, ମାନେ ଆଉ ଗୋଟେ ଠା ସାଧାରେ ଫୁଟା, ଇଏ କର ସିଏ କର, ମୋତେ ଭାରି ଝିଞ୍ଝଟିଆ ଲାଗୁଛି କାମ। ଦେଖୁଛୁ ତୁ, ସକାଳୁ ମୋତେ ସିନ୍ଦୁର ଲଗେଇବାକୁ ଟାଇମ୍ ହଉନି, ଜାଣିଛୁ? ତୁ ଭାବେ ଏଥିରେ କେତେ କାମ ହଉଥିବ।
ହବ କାମ, ମୁଁ ଜାଣିଛି, ଘରେ କାମ ହବ, ମୁଁ ଜାଣିଛି।
ଅବଳ କାମ, ସିନ୍ଦୁର ଟିକେ ଲଗେଇବି ବୋଲି ଖାଲି ମୁଣ୍ଡରେ ଏତେ କାମ ହେଲାଣି, ମୋତେ ଭଲ ନୁହଁ ଖାଲି ମୁଣ୍ଡ କରିବାକୁ। ମୁଁ ବାଧ୍ୟ ହଉ ଆସିକି। ଆଉ ସିଏ ତ ଯିବ ନାଚ କ୍ଲାସ୍। ଇପି କଲି, ସିଏ ଖାଇଲେ ଇଏ ଖାଇବ। ଏଠୁ ପୁଣି ଆସିକି ଏଥିରେ ପୁଣି ଚା ଗରମ କରିକି ଦିଅ, ଆଳୁ ଫୁଟା ବନା, ସେ ଖାଇକି ସବୁ ଯିବେ। ଟାଇମ୍ ସକାଳ ଟାଇମ୍ଟା ଭାରି ହଇରାଣ କେନେ କେନା। ଦେଖନ୍ତୁ ଆମର କେତେ ସବୁ ସଫା ହେଉଛି, ତ ସବୁ ଯିବୁ ହେଲୁ ଶୁଖେଇବାକୁ। ଆରେ ଆମେ କିଣିଥିଲେ ବା, ତୁ ମୁଁ ଆତ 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 ଖାଉଛି। ମୋ ମା ଶୋଇକି ଦେଖୁଛି। ସେ ପଖାଳ ଖାଇଛନ୍ତି ଆଉ।
ତମେ ଖା, ମୁଁ ଖାଲି ତିନି ଚାରିଟା ଖାଇଛି।
ତିନି ଚାରିଟା?
ଏଠି ଜାଣି ସବୁ ବାହାରୁ ଶେଷ ପଟିଆ ଯୋଉଗୁରାକ କଣା ପୂଜା ଅଛି, ସେଇଗୁରାକ ଏଇଟିଆ କଣ ଖାଇଛି? ଖାଇଛି।
ଆତ ମୋ ପ୍ରିୟ ଫଳ।
ଖାଇଛି ତିନିଟା।
ଆତ ଆଉ ଆମ୍ବ।
ହଁ, ସେ ଆତ ଖାଉଛି, ତାକୁ ଆତ ଭଲ, ସେ ଖାଉଛି।
ମତେ ଆତ ଭାରି ପ୍ରିୟ।
ବବୁଲୁ ଖାଉନି କି ବାବା ଖାଉନି, ତାକୁ ଭଲ। ସେ ଖାଉନାହାନ୍ତି।
ତାହେଲେ
ଆମେ ଦି ଜଣ ଯାକ ଦୂରେଇ ଦୂରେଇ ଖାଉଛୁ।
ଟମାଟୋ ରେଟ୍ ହେଇଯିବ, ସବୁ ଆମ୍ବୁଲ ଖଟା କରୁଛନ୍ତି କି? କଣ ଟମାଟୋ ଖଟା କେହି କରୁନାହାନ୍ତି?
ନାଇଁ, 10 11 ଗୋଟେ ଆମ୍ବୁଲ ଖଟା ହେଇଯାଏ। ଏଟା ସହଜ ଟମାଟୋ ରେଟ୍।
କାଠରା ନବ ନା, ବଡ଼ ବଡ଼ କାଠ ନେଇକି ଜାଳିଦେବା। ତା ତଳେ ଯୋଉଟା ଅଛି ପାପୋଛ ତଳେ ତୋର ଆଡ଼ା ହେଇ କାଠ ଅଡ଼ା ହେଇ କାଠଟା ଠି ପକା, ମଝି ପକା। ହେଡ଼ା ଥାଉ, ହେଡ଼ା ଥାଉ। ଏଇ ସରଟା ଆଗ।
ଏତେ ଜୋରେ ଖରା ହଉଛି ଆଜି।
ଆମର ସେ ଉଲୁରି ଯାଉଥିଲା, ସଫା କଲେ।
ଉଲୁରୁନି ତ ଏଇଠି ଯାଏ।
ଆମଟା ଉଲୁରୁଛି।
ହଁ।
ଉଲୁରି ଯାଉଛି, ତୋର ଉଲୁରୁନି। ଆମଟା ଉଲୁରୁଛି।
ହଁ, ମୁଁ ପାଞ୍ଚ ଥର ସଫା କଲିଣି ନା। ମୋ ସାଙ୍ଗମାନେ ଦେଖନ୍ତୁ କେତେ ଲୁଗାପଟା।
ତିନି ଜଣ ଆଇଛନ୍ତି ଶୁଖେଇବାକୁ ଏତିକିରେ।
ଝିଅ, ଏତେ ଗାଧୁଆ ବଳିଛି ବେବି।
ଖାଲି ସକାଳେ ଭଙ୍ଗା। ମୁଁ ଆଜି ଉପରଓଳି କେତେ ଭାଙ୍ଗିଦେବି। ଏ ପେଣ୍ଟ ଫେଣ୍ଟଟା ତ ଆଇରନ୍ ହବ ନା ଝିଅ? ଏରା ସବୁ ଦଶହରା ପାଇଁ ପିନ୍ଧିବ। ଏରା ମୋର ଏ ବର୍ଷ ତ 3 ବର୍ଷ ଯାଏଁ ଦରକାର ନାହିଁ, ପଡ଼ିଥାଉ।
ଆମର ବି କାଠ ଦରକାର ଅଛି।
ନାଇଁ, ଆମର ଦରକାର ନାହିଁ ଲୋ, ପଇସା ନାହିଁ ନା, ବୁଝିପାରୁଛ ନା? ସବୁ ଜିନିଷକୁ ଖାଲି ଖଡ଼ା ଖଡ଼ିଆ ନୋଟ ଦରକାର।
ଯାକ ପଇସା ସୁଝା ହବ।
ଏଇଆ ପା, ପଇସା ଆଗ ଯୁଆଡୁ ଯାହା ହେଇକି ଦେଇଦେଇ କରିଦେଲେ ତାପରେ ଶେଷ ହବ।
ଯାକ ପଇସା ସୁଝିବ ତାପରେ।
ଆଉ ଇଆଡ଼େ ତିନି ତିନିଟା ଚାରି ଚାରିଟା ଘର, ଇଆଡ଼େ ବାହାଘର, ଇଆଡ଼େ ଦୁନିଆ। ଏ ମୋବାଇଲଟା ନାଲି ନାଲି ହିଁ ଆସୁଛି, ଜମାରୁ ବି ହଉନି। ହଉ ଛାଡ଼ନ୍ତୁ, ଯାହା ବି ହଉ, ଦେଖିବା କ'ଣ ହେଉଛି। ବ୍ୟାକ୍ କ୍ୟାମେରାଟା ମୁଁ ଭାବୁଛି ଭଲ ଆସୁଛି ବେଶୀ ଫ୍ରଣ୍ଟ କ୍ୟାମେରାଠୁ। ତ କ'ଣ ଆଉ କରିବା, ବ୍ୟାକ୍ କ୍ୟାମେରାରେ ଦେଖିଲେ କୁଆଡ଼େ କ'ଣ କଟିବ ଫଟିବ ଦେଖାଯିବନି, ଜଣାପଡ଼ିବନି, ତ କେମିତି କ'ଣ ହେବ ଜାଣି ହେଉନି। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆମ ବ୍ଲଗ୍କୁ। ତ ଆପଣମାନେ ଆମ ବ୍ଲଗ୍ରେ ରୁହନ୍ତୁ, କେମିତି କ'ଣ କାଟୁଛି ଆମ ଦିନ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ସକାଳର କିଛି ପାର୍ଟ ଅଛି, ମା ହେରିକା ଆସିଥିଲା, ଗହଳି କେମିତି ହେଉଥିଲା ଆପଣ ଟିକେ ଦେଖିନେବେ, ତାପରେ ଦିନ ଟିକେ ଆରମ୍ଭ କରିଦେବା। ସକାଳୁ ଅଲରେଡ଼ି ଦିନ ଆରମ୍ଭ ହେଇଯାଇଛି। ସକାଳୁ ବହୁତ ବ୍ୟସ୍ତରେ କଟୁଛି, ଜମାରୁ ବି ଦିନେ ଦିନେ ବିରକ୍ତ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି। ତ କ'ଣ ଆଉ କରିବା, ଆଉ ଭାତ ମୁଁ ଚୁଲିରେ ବସେଇ ଦେଇଛି। ଏବେର କଥା କହୁଛି, ସକାଳର ପାର୍ଟ ଆପଣ ଦେଖିକି ଜାଣିଦେବେ ସକାଳୁ ଆମ ଘରେ ସବୁ କ'ଣ ଘଟିଛି। ତାପରେ ଇଏ ପାର୍ଟଟା ଚାଲୁଛି। ତ ଦେଖନ୍ତୁ ମୁଁ କ'ଣ ବନେଇଛି। ଆଉ ଏଠି ବସେଇଛି ଡାଲି। ତ ମୁଗ ଡାଲି ଟିକେ ବସେଇଛି। ଆଜି ବେଶୀ ରୋଷେଇ ହେବନି, କାରଣ ଭାଇ ନାହାନ୍ତି, ଭାଇ ଭୁବନେଶ୍ୱର ଯାଇଛନ୍ତି। ରାମ ଏବେ ନାଚ କ୍ଲାସ୍ରୁ ଆସିଲା, ଆସିକି ଆତ ଖାଉଥିଲା। ତ ତା ପାଇଁ ଗୋଟାଏ ଆତ ରଖିଥିଲି, ସେ ଇପି ଖାଇକି ଯାଇଥିଲା ନାଚ କ୍ଲାସ୍ ପାଇଁ, ଡ୍ୟାନ୍ସ କ୍ଲାସ୍ ପାଇଁ ଯାଇଥିଲା। ଭାତ ମୁଁ ଚୁଲିରେ ବସେଇକି ଜଗିକି ବସିଛି ତାକୁ ଜାଳିକି, କାରଣ ସେ ମଝିରେ ମଝିରେ ଲିଭି ଯାଉଛି ନା, ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ ସଜନା ଶାଗ ରଖିଛି, ତାକୁ ବଛା ହେବ। ଆଜି ଶାଗ ମୁଗ ହେବ, ତ ଶାଗ ମୁଗ କରିଦେବି, ଆଉ କିଛି କରିବିନି, କାରଣ ଆଜି ରିଙ୍କି ଡବୁଲୁ ଏବେ ପଳେଇବେ ଗାଁକୁ ଦଶ ପାଇଁ। ଆମେ ରହିଲୁ ମା ପିଲା ତିନି ଜଣ, ରିଙ୍କି ଡବୁଲୁ ଖାଇକି ଯିବେ, ତ ଶାଗ ମୁଗ ସହିତ ଖାଇଦେବୁ। ଆଉ ମାନେ ସେମାନେ ତ ଅଳ୍ପ ହାଲକା ଖାଇବା ଖାଇକି ଯିବେ ବୋଲି ରିଙ୍କି କହୁଛି, କହିଲା ଦିଦି ବେଶୀ ଖାଇବା ବନାଅନି, କାଲି ପୁରୀ ତରକାରୀ ହେରିକା ଖାଇଥିଲେ, ଭଲ ଲାଗୁନି ତାଙ୍କୁ, ତ ସେଥିପାଇଁ ମନା କରିଛି ତରକାରୀ ପତ୍ର ଖାଇବାକୁ। ତ ଶାଗ ମୁଗ ହେଲେ ଆଜି କାମ ଚଳିବ। ଆଉ ଏଠି ବାବୁ ହାଲିଆ ହେଇକି ଆମର ବସିଛନ୍ତି, ଭାଇ ମାର୍କେଟିଂରେ ଯାଇଛନ୍ତି, ରାଜୁନି ଆଉ ରିଙ୍କି ବସିକି ପାଠ ପଢ଼ୁଛନ୍ତି। ତ ସବୁ ଠାକୁରଙ୍କ କାମ, ପୂଜା କାମ ଏମିତି ସବୁ ସରିଛି ଘରର। ବାକି କିଚେନଟା ଟିକେ ଓଳିଆ ହେବ, ପ୍ରବଳ ବାଲି ହେଇଗଲାଣି ଚାଲି ଚାଲିକି, ବହୁତ ଲୋକ ହେଇକି ଚାଲିଲେ ସହଜେ ବାହାରକୁ ଚୁଲିରେ ଭାତ ବସାଇବାକୁ ଗଲେ ବାରମ୍ବାର ଆସିଲେ ବାଲି ହେଇଯାଉଛି। ତ କ'ଣ ଆଉ କରିବା, ତାକୁ ଟିକେ ଓଳାଓଳି କରିବା। ଦିନଟି ଆଜି ତ ଆରମ୍ଭ କେତେବେଳୁ ହେଇଗଲାଣି। ଲୁଗାପଟାଟା ସବୁତକ ଛାତ ଉପରେ ଶୁଖେଇ ଦେଇଛୁ, କାଠ ବସ୍ତେ ହେବ ଶୁଖେଇଥିଲୁ ଯେ ତାକୁ ତୋଳିକି ନେଇ ଆସିଛୁ, ନେଇକି ଆସିଲୁ। ରାଜା ସେପଟେ ଟେକିକି ଏପଟେ ତଳକୁ ପକେଇଦେଲା ବାରିପଟେ, କହିଲା ମାମା ଟେକିକି କାହିଁ କାହିଁ ଯିବ। ସିଡ଼ିଟା ଆମର ସିଧା ନା, ସେଥିରେ ଗ୍ରିଲ୍ ବୁଲିନି, ତ ମାନେ ଯେଉଁ ବାଡ଼ ଲାଗିନି, ତ ସିଏ ଏଥିପାଇଁ ଆସିଲା ବେଳକୁ ଅସୁବିଧା ହେଉଛି, ମାନେ ଆଣିକି ଭୟ ଲାଗୁଛି କାଳେ ପଡ଼ିଯିବୁ କି, ଏମିତି ପୁରା ସିଧା ସିଡ଼ିଟା ନା, ତ ସେଇଥିପାଇଁ ସେ ଟେକିକି ଏପଟକୁ ରାଜୁନି ଫୋପାଡ଼ି ଦେଲା କାଠ ବସ୍ତାଟାକୁ। ତ ମୁଁ ଯାଇକି ଚୁଲିରେ ଭାତ ବସେଇଛି, ଭାତ ଆଉ ଅଧଘଣ୍ଟେ ଘଣ୍ଟେ ଗଲେ ହେବ। ଯାଉଛି ଶାଗ ବାଛିଦେବି। ଆଉ ରାମ ତ ଏଠି ବସିଛି, ମୁଗରେ ସିଟି ଆସିଗଲାଣି, ମୁଗ ସିଝିଗଲାଣି, ଶାଗଟାକୁ ଯାଉଛି ବାଛିଦେବା। ଆଉ ଲୁଗାପଟା ଏତିକି ଆଜି ଶୁଖିଛି କହିବା କଥା ନାହିଁ, କାରଣ ସଂକ୍ରାନ୍ତି ଆସୁଛି, ଆଉ ଲୁଗାପଟା ସଫା କରିକି ନ ଶୁଖେଇଲେ ଭଲ ଲାଗିବନି। ପା ପଛରିକା ମୁଁ ସବୁ ସଫା କରି ଶୁଖେଇଛୁ, ଆଉ ମୋତେ ସେଗୁଡ଼ା ସଫା ନହେଲେ ଜମାରୁ 8 ଦିନ 10 ଦିନ ଥରେ ମୋତେ ଭଲ ଲାଗେନି। ତ ଆଉ କ'ଣ କରିବା, ଘରଟା ଯେତେ ପରିଷ୍କାର ରହିବ ସେତେ ଭଲ, ସୁଖ ସୁଖ ଲାଗିବ। ଯେଉଁଦିନ ବି ଦେଖିବେ ପରିଷ୍କାର ହେଇଥିବ ସେଦିନ ବେଶୀ ଶାନ୍ତି ଲାଗିବ। ତ ହଉ ସାଙ୍ଗମାନେ, ରାମ ରାମ ଭଲ ଲାଗୁନି, ଭଲ ଲାଗୁନି, ଆଉ କ'ଣ ଲାଗୁଛି, ଭଲ ଲାଗୁନି। ତୁ ସୁନୁ ପାମ୍ପୁଡ଼ି ଖାଇବୁ? ହାଁ, ଏଇ ସୁନୁ ପାମ୍ପୁଡ଼ିଟା ବହୁତ ଟେଷ୍ଟ ଲାଗୁଛି, ପ୍ରବଳ ଟେଷ୍ଟ ହେଇଛି। ପଡ଼ିଯିବ ନହେଲେ। ଓ ହାଲିଆ ହେଇଗଲାଣି, ଆଉ ରାନ୍ଧିବାକୁ ଇଚ୍ଛା ହଉନି। ସକାଳୁ ଅଲରେଡ଼ି ଏତେ କାମ ହେଉଛି, ପୁରା ହାଲିଆ ଲାଗୁଛି। ମୁଁ ଟିକେ ଖାଇଦେଉଛି, ତାପରେ ତୁ ଖାଇବୁ। ଆଁ, ବୃନ୍ଦାବନରେ ପ୍ରବଳ ଉଙ୍କୁଣି ଲୋ ବୋପା।
ମୁଁ ସେଇଆ ଭାବିଲି, ମୁଁ ତମ ମୁଣ୍ଡ ତ ଉଙ୍କୁଣି ହେଇଯାଇଥିବ, କେମିତି ସମ୍ଭାଳିଲ?
ଚୁଟି ମୁଁ ଆସିଲା ପରେ ହେଲା ମୋର, ମାନେ ସେଇଠୁ ପଶିକି ଆଇଲା ନା, ସାଙ୍ଗେ ସାଙ୍ଗେ କଣ ଜନ୍ମ କରି ପକେଇବେ କି, ଲିଖ ହବ କି?
ପଶିକି ଆଇଲା, ହଁ।
ସିଏ ଏଇ ଆସିକି ହେଲା ଯେ ମୁଁ ଔଷଧ ଲଗେଇଦେଲି ସାଙ୍ଗେ ଆଉ ମାନେ ସେ
ଟିକେ ବନ୍ଦ କଲୁ।
ଟାସ୍କ କରୁଛନ୍ତି।
ଟାସ୍କ ତ ଦଶହରା ଟାସ୍କ ଦି ଜଣ ଯାକର ଲୋଡ଼ ହେଇକି ଅଛି। ରାଜା ତାର ଲେଖୁଛି, ଆଉ ତାପରେ ରାମ ଲେଖିବ। ଆଉ କାଲିଠୁ ରାମର ଷ୍ଟାର୍ଟ ହବ ଲେଖା। ରାମର ଆଜି ଛାଡ଼, କାରଣ ତମେ ଆଇ ଆଜି ରହିବନି। ନନା ଭୁବନେଶ୍ୱର ଯାଇନାହାନ୍ତି।
ଆଉ
ନା, ମୁଁ କହିଲି ମା ଲୋ ତମେ ଯାଇନ, ଭାଇ ଘର ପାଇଁ ଗୋଟେ ସୋଫା ତିଆରି କରୁଛନ୍ତି।
ଦୋକାନରେ କରୁଛନ୍ତି?
ହଁ।
ପ୍ଲାଇରେ?
ହଁ, ସୋଫାଟେ ତିଆରି କରୁଛନ୍ତି। ମୁଁ ତାଙ୍କୁ କେଚେ କେଚେ ହେଲି ଯେ କହିଲି ଟିକେ କରିଦିଅ, ବସିବାକୁ ହଉନି। ଯିଏ ଗୋଟେ ଆସିଲେ ତଳେ ବସୁଛନ୍ତି, ନହେଲେ ଖଟ ଉପରେ, ନହେଲେ ଏଠୁ ଚେୟାରଟାକି ନେଇକି ରୁମ୍ରେ ଦିଅ, ବିରକ୍ତ ଲାଗୁଛି। ମୁଁ କହିଲି ଗୋଟେ ସୋଫାଟେ ତିଆରି କରିଦିଅ। ସେ ତିଆରି କରୁଛନ୍ତି, ବସି ତିଆରି କରୁଛନ୍ତି ଯେ ମୁଁ କହିଲି ମାଲୋ ତମେ ଯାଇନ ଭୁବନେଶ୍ୱର, ମୋତେ ମାପ ପଚାରିଲେ, ଆମେ ମାପ ଯାକ ଟେପ୍ ନେଇକି ମାପୁଥିଲୁ, ଟେପ୍ ନେଇକି ମାପିକି ତାଙ୍କୁ ମାପ କହିଲୁ। ସେ ଯାଇନାହାନ୍ତି ଯେ ମୁଁ କହିଲି ମା ଲୋ ତମେ ତ ଯାଇନ, ମୋତେ କାହିଁ କହିଲନି, ମୁଁ କିଛି ରୋଷେଇ କରିନି ଆଉ ତରକାରୀ ପତ୍ର କରିନି।
ମାମା।
ହଁ, ଆଖିରେ ବାଜିବ ବୋଲି ଯୋଉ 5 କିନିକେ ବାହାରିଛି, କୋଉଟା ଆଖିରେ ବାଜିଛି ଜାଣି ହବନି। ଦେଖ ତୁ ମାଡ଼ ଖାନା, ମୁଁ କହୁଛି ତୋତେ ସତ। ମୁଁ କହିଲି ଜାଣି ଯୋଉ କରିନି, ଆଉ ଶାଗ ଖାଲି ଖରଡ଼ିଛି, ଶାଗ ମୁଗ କରିଛି, ଆଉ କେମିତି ଖାଇବ? ନା ହଁ ହେଇଥାନ୍ତେ ଖାଇବି। ମୁଁ କହିଲି ଆଉ ମୁଁ ଜାଣିଛି କଣ, ଆମେ ଭାବିଲେ ଆମେ ମା ପିଲା ତିନିଟା, ଆମେ ଶାଗ ମୁଗ ଖରଡ଼ି ଦେଇଛୁ। ଆଉ ରାତିକି ତ ହେଭି ଖାଇବା ଖାଇବ ତମେ ମାନେ, ହଁ କି ନାଇଁ?
ପୁଣି ହେଇ ଖାଇବ, ଏ ପେଟ ଖରାପ ହବନି? ମସଲା ଫସଲା କେତେ କରିବୁ? ମୁଁ ସେଇଥିପାଇଁ କରିନି ଆଜି ପରା। କଲା ମାନେ ଡବଲୁ ଖାଇଦବ, ନ କଲେ ଗଲା ବି ଖାଇବ।
ସିଏ ମସଲା ନ ଖାଇବ, ଯେତେ ଦୂରେଇକି ରହିବ ମସଲାଠୁ ସେତିକି ଭଲ।
ଆଲୋ, କାହିଁ ଏମାନଙ୍କୁ ଭିଡ଼ିକି ଟାଣିକି ଦୂରେଇଲେ ବି କୋଉ ଦୂରେଇ ହଉଛନ୍ତି? ସେ ଖାଲି ମୋରି ଘରେ ଅଛି ବୋଲି ଅଳ୍ପ ଖାଉଛି ମସଲା।
ହଁ ଦିଦି, ଯାହା କହିଲ।
ନହେଲେ ଡେଲି ମସଲା।
ଖଜୁରୀ ପଦାଟେ ଥିଲେ ଡେଲି, ଆଜି ଟିକେ ସୋୟାବିନ୍ କରୁନା, ଆଜି ଟିକେ ପୋଟଳ ତରକାରୀ କରୁନା, ତାପରେ ତ ମାଛ ହବ, ଆଜି ଆଇଁଷ ବାର ମାଛ ହବ ନା, ଆଉ ଆଜି ଚିକେନ ହବ ନା। ମାଛ ହେଇଥିଲା ଚିକେନ ହେଇନି, ଚିକେନ ହେଇଥିଲା ଅଣ୍ଡା ହେଇନି, ଏ ଚାଲିଲା ମସଲା ମସଲା ମସଲା।
ମୁଁ ଆଜି ଭାବିଥିଲି ବା ମୋ ପୁଅମାନଙ୍କ ପାଇଁ ଅଣ୍ଡା କରିଦେବି ବୋଲି ଯେ, କେତେ ଦିନ ହେଲାଣି ମୁଁ ରାଜନୀ ଅଣ୍ଡା ଝୋଳ ଖାଇନି। ମୁଁ ତାକୁ ଡରିକି ଆଉ କଲିନି। ମୁଁ କହିଲି କଲା ମାନେ ଖାଇବ ହେଲା। ସହଜ କ'ଣ ହଉଛି କହିଲୁ? ଦେଖ, ଆଜି ଗୋଟେ 11ଟା, ଆଜି କାହିଁକି ଆଇଁଷ ଖାଇକି ତାଙ୍କ ଘରକୁ ଯିବ ବେକାରଟାକୁ ଅଯଥାରେ? ସେମିତି ଆମେ ତାକୁ ଶିଖେଇଲେ ହିଁ ସେ ଶିଖିବେ। ନହେଲେ ତ ଆମେ ଏମିତି ଖାଇବାକୁ ଦଉଥିବା, ସେ ସବୁ ଖାଉଥିବେ।
କାଲି ଆସିବନି ନା? ହଁ, କାଲି ଆସିବ।
ଏଠିକି ଆଇ ପୁରା ଏଇଠି କଳାଟା ଆଣିବୁ, ଏଇ ଯୋଉ ଇଏ ଉପରେ, ଏଇଠି ଏଇଠି। ହଁ, ଏଇଟା ଆଣିବୁ। ସେ ମିରର ସଫା କରି ପାଣି ପକେଇଛୁ ତୁ। ଏଇ ଉପରେ ତୁ ହିଁ ପକେଇଛୁ, ତୁ ହିଁ ମୁହଁ ଦଉଛୁ, ଆଉ କେତେ କେହି ମୁହଁ ଦଉନାହାନ୍ତି। ସଫା କର। ସବୁଦିନ ଗୋଟେ ପୋଛା ହଉଛି ଯେ ସବୁଦିନ ଅଧ ମିରର ଅଧା ଯାଇକି ପାଣି ପୋଛନି, ପରିଷ୍କାର କର। ସବୁଦିନ କଲେ ସବୁଦିନ ପୋଛିବୁ। ତତେ ମନା କରୁଛି, ମୁହଁକୁ ପାଣି ଫୋପାଡ଼ିକି ଧୋଇବୁ, ଜାଗା ମୁହଁ ପାଣି ଧୋଇର ସରିଲା। ଆଉ ଯୋଉଦିନ ମୋ ହାତଟା ଖାଲି ପଡିଯିବ, ତମେ ପକଉଥବ, ସେ ମୁଣ୍ଡଟାକୁ ବାଡ଼େଇଦେବି ସେ ମିରରରେ, ମିରର ସବୁ ଫାଟିଯିବ ରାତିରେ। ଆଗ ଦଉଛନ୍ତି, ଆରେ ସଫା କରି କରି ଆସିବୁ, ଏମାନେ ସଫା କରିବାରେ ବ୍ୟସ୍ତ। ଯା, ଆଉ ଖାଲି ହାବୁଡ଼େ କଣ କିଏ କରୁଛ, ତୁ କି ରାଜା? ତମ ଯୋଡ଼ାକ ଭିତରେ ଆଉ କେହି କାହା ହାତ ଏତେ ବାଟ ଯାଉନି, କେହି ମୁହଁ ଦଉନାହାନ୍ତି, ସବୁ ମୁହଁରେ ପାଣି ହାତ ମାରୁଛନ୍ତି।
ମିରରଟା ଲାଗିବ ଫୁଲ ଦେଖୁନୁ।
ମିରରଟା ଉପରକୁ ଲଗେଇଥାନ୍ତୁ କଣ ଯୋଉ ନାକ ଦେଖିବାକୁ? ରାମ ଯେତିକି ଖାଇବ ତା ପାଇଁ ସେତିକି ବାଢ଼େ, ମୋ ପାଇଁ, ତୋ ପାଇଁ ଗୋଟେ ଥାଳି ଆଣେ ହେଲା। ତୋର ମୋର ଗୋଟେ ଥାଳି। ଡବଲ ପାଇଁ ଅଳ୍ପ ବାଢ଼ ଭାତ। ନା ଖାଇକି ଆଇଛି ନା କଣ ଜାଣିଛୁ? ଖଜୁରୀ ପଦାଠି ଖାଇନି। ମୁଁ କହିଲି ଖାଇଛି ବୋଧେ ହେଇକ, ସେଇଥିପାଇଁ ମଙ୍ଗୁନି ବୋଲି ଆଉ।
କ'ଣ ଖାଉଛ ପିଲାମାନେ?
ଶାଗ ମୁଗ ଆଉ ତା ସାଙ୍ଗରେ ଗରମ ଗରମ ଭାତ, ଆଳୁ ଫୁଟା, କାନ୍ଧିଆ ଚକଡ଼ା ହେଇନି ଭାତ।
ସଇଲା ବିଷ୍ଣୁ ସରି।
କାନ୍ଧିଆ ଚକଡ଼ା ହେଇନି, ଭାତ ଖିଆ ହେଲାଣି।
ପିଲାମାନେ, କେମିତି ଲାଗୁଛି?
କାନ୍ଧିଆ ଚକଡ଼ା ଗୁଗୁଲି।
ରାମ, ଶାଗଟା କେମିତି ଲାଗୁଛି? ଭଲ ଲାଗୁଛି। ବିରିୟାନୀ ଖାଇଲା ଭଳିଆ ଲାଗୁଛି କହୁନା।
ନା।
ରାମ, ବିରିୟାନୀ ଖାଇଲା ଭଳିଆ ଲାଗୁଛି। ଆଉ କ'ଣ?
ଶାଗଟା ପାଣିଆ ପାଣିଆ ହେଇଗଲା।
ଏଠି ଇଆଡ଼େ ମୁଣ୍ଡ।
ବହଳା ହବା।
ରହିଗଲେ ବସିଗଲେ ବଢିଆ।
ଏଇଠି।
ମତେ ଡାଲି ଟିକେ ଦିଅ।
ଡାଲି ନାହିଁ, ଡାଲି ନାହିଁ। ଆଗ ଛକ ଦେଖ।
ଆଗ ତକ ଦେଖ।
Hotel, hotel.
ରଶ୍ମି, ରଶ୍ମି, ସୁଇଟ୍ସି, ଆଉ କଣ ରହିଲା?
ଆଉ ମହିମା। ନନ୍ଦିଘୋଷ।
ନନ୍ଦିଘୋଷ, ଯୁଆଡ଼େ ଯାଇ ଚକାଗୋଳା। ଘର ଛାଡ଼, ଘର ଛାଡ଼। ହୋଟେଲ ଅଭିମୁଖେ ଯାତ୍ରା କର। ବାରି ଭେଣ୍ଡି ସିଝା।
ଭେଣ୍ଡି ସିଝା ଗୋଟେ ଦିନ।
ନାଇଁ, ଗୋଟେ ଛୋଟିଆ ଛୁଆ ତାକୁ ଦେଖିବା।
ରୁହ, ଦଉଛି ଡାଲି ତମକୁ। ରାଜାରାମ।
ଏଇଠି ଏଇ ଫ୍ୟାନଟା ଲାଗିଥାଉ।
ହଁ।
ଖାଇଲା ବେଳକୁ ଗରମ ଗରମ ଟିକେ ଖାଇହବ। ନହେଲେ ଏମାନେ ଯୋଉ ଅଛନ୍ତି ତ ଜାଣିଲ ଦିଅରେ ସ୍ପିଡ, ହାଇ ସ୍ପିଡ ଫ୍ୟାନ କାହିଁକି ଭାତ ଥଣ୍ଡା ହେଇଯାଇଥିବ। ଏଠି କଣ ଖାଇ
ଯୋଉ ପଖାଳ ତୋରାଣି ଆଣି ପାଗ କରିବା। ନୁହଁ, ଭଲ ଲାଗୁଛି। ତମେ ରହିବନି ବୋଲି କହିଲ। ହଁ, ଆମକୁ ସବୁ ଏମିତି ସେଇଠି ଖରଡ଼ି ଦେଲେ। ଆମେ ରାଜାରାମ କେତେ ଖୁସିରେ ଭାତ ଖାଉଛନ୍ତି ଜାଣିଛ? ରାଜାରାମ କେତେ ଖୁସିରେ ଭାତ ଖାଉଛନ୍ତି ଜାଣିଛ? ଏମିତି କରିଦେଲେ, ଶାଗ ମୁଗ କରିଦେଲେ, ଆଉ ଖାଲି ପ୍ଲେନ୍ ଡାଲି କରିକି ଦେଲେ ମଙ୍ଗୁନାହାନ୍ତି ଖାଇବାକୁ। ଆଉ ମୁଁ ଶାଗ ପକେଇଦେଲେ ମୁଁ ଆଉ ସେ ମୁଁ ତମେ ରହିବ ବୋଲି ମୁଁ ଆଉ ଜାଣିନି। ଆମେ ଜାଣିଥିଲେ ମୁଁ ଆଉ କାହିଁ କରିଥାନ୍ତି? ପଖାଳ ସାଙ୍ଗେ ଶାଗ ଭାଜିଥାନ୍ତି। ଏ କ'ଣ କହୁଛ? ଆମକୁ ମିଠା ଲାଗିଲା। ଇସ୍। ତ ଭାଇଙ୍କ ଖିଆ ଚାଲିଛି। ଶାଗଟା କେମିତି ହେଇଛି କହିଲ? ଭଲ ହେଇଛି। ଖାଇ ଯାଉଛି ନା ନାଇଁ? ଭାତ ଯାଉଛି ତ ଖାଇଦେବ ଆଉ। ଭଲ ନା, ଆଜି ବିନା ଆଳୁର ତରକାରୀ ଆଉ ଦେହ ପାଇଁ ହେଲ୍ଦି। ଆଉ ଇଏ ଆସିକି ପାପୋଛ ହେରିକା କରିଦିଆ ହେଇଛି, ସଜଡ଼ା ହବ। ଏଠି ଆମର ଏସି ଲାଗିଯାଇଛି। ମାତ୍ର ଏତିକି ଲୁଗାପଟା।
ଏ ଯାହା ହଉଛନ୍ତି ଏରାକ।
ସୁଭଦ୍ରା ପଇସା ଗାଡ଼ି ଖର୍ଚ୍ଚ ନେବେ 10 ଟଙ୍କା ମୋଠୁ। 10 ଟଙ୍କା ମୋଠୁ ଗାଡ଼ି ଖର୍ଚ୍ଚ। ଆଉ ତାଙ୍କର ତ ମାନେ ରୋଜଗାର କରି କିଛି ଲାଭ ନାହିଁ, ବସିକି ଆମେ ଘରେ ପଇସା ପାଉଛୁ। ରୋଜଗାର କରି ଟଙ୍କାଟେ ନାହିଁ।
ମୋଦି କଲ୍ କରିବାକୁ ପଡ଼ିବ।
ପଚାର ଆକାଉଣ୍ଟରେ କେତେ ଅଛି।
ମୁଁ କହିବି, ମୋଦି ବାବୁ, ଆମକୁ ସୁଭଦ୍ରା ଯୋଜନା ନୁହଁ, ଆମକୁ ବଳଭଦ୍ର ଯୋଜନା ଦରକାର।
ହଁ, ହସୁଥିଲେ ଦେବେ ବୋଲି।
ଯେତେକ ସାନ ଭାଇ, ବଡ ଭାଇ, ଯେତେକ ସାନ ଭାଇ, ସମସ୍ତେ ପଇସା।
ତମମାନଙ୍କୁ ବଳଭଦ୍ର ଏଇ ତମମାନଙ୍କୁ ବଳଭଦ୍ର ଯୋଜନା ଦେଲେ ତମେ ଯାଇକି ଯୋଉ କାଉଣ୍ଟରରେ ଜମା କରିବ।
ଯିଏ ବଡ ଭାଇଠୁ ସାନ ହେଇଥିବ
ତାକୁ 5 ଲକ୍ଷ ଟଙ୍କା ମିଳିବ।
5 ଲକ୍ଷ ଟଙ୍କା।
ଏ ଓ ହସୁଥିଲା ହସୁଥିଲା, ଗଭର୍ଣ୍ଣମେଣ୍ଟ ତମକୁ ଦେବେ ବୋଲି।
ଆଉ ଗୋଟେ କହିଥିଲି ନୁହଁ।
ଏମିତି ଚାଲୁଛି ସାଙ୍ଗମାନେ ସବୁଦିନ। ହେଇ, ଚୁପ୍ ହେଇକି ଶୁଅ ସବୁ, କେତେ ପାଟି କରୁଛ? ହେଇଛି ନା ହେଇନି? ମୋ ଝାଳ ବାହାର କରିସାରିଲାଣି ଲୋ ବାପା ମା। ଦେଖିବୁ ତ, ଫ୍ୟାନରେ ବଇଛି ତଥାପି ଝାଳ ବହୁଛି। ପ୍ରିଣ୍ଟ କରିକି ଆଣିଲୁନି ହେରି? ପ୍ରିଣ୍ଟ କରିକି ହବନି ଦେଖ ନା ମତେ। ଅଧା ଅଧା କରି କରିଦେଇଥାନ୍ତେ। ମୋ ଝାଳ ବାହାର କରିସାରିଲାଣି ଲୋ ବାପା ମା, ଛି। ମୁଁ କହିଲି କିଆଁ, ମୁଁ ହଁ କଲି ତାକୁ। ଏ ଯୋଡ଼ା କଟି ଆଉ ନୁହଁଟି ମୁଁ ହଉଛୁ ଟି। ୟାକୁ ପ୍ରୋଜେକ୍ଟ ଦେବେ, ଲେଖାକୁ ସମୟ ହଉନି ଆଉ କରିବା କେତେବେଳେ? କରିବା ନାହିଁ। ଏଇ ଚିତ୍ର ବି ସେ କରିପାରିବ। ତା ମାମାଠୁ ଟିକେ କଳା ରଖିଲୁନି ବୁଲି। ଏଇ ଚିତ୍ର କଳା ନା, ଯାହା ହଉ ଟିକେ ତ ଆଉଛି ନା ନାଇଁ? ବେଶୀ ଭଲ ନ ହଉ, ଏ ଟିକେ ତ କରିପାରିଥାନ୍ତା ନା ନାଇଁ? ଦରକାର ନାହିଁ।
ଟିକେ ଆସୁନି।
ଟିକେ ଆଉଛି କାଇଁ ଦେଖି, ଟିକେ ବୁଲେଇଲୁ। ଏବେ ଖାଲି ଗାରେଇକି ଦେଖେଇଲୁ।
ଚିତ୍ର ଖରାପ ହେଇଯିବ ଗାଳି ଦେଲେ।
ଦେଇଦ ଚିତ୍ର କରିବାକୁ ଦିଅ, ଚିତ୍ର କରିବାକୁ ଦିଅ, କୋଉ କଳା?
ନା ଅତିରିକ୍ତ ଦାଦିଆ ଖେଳୁଛୁ ନା? ମାନେ କି ଭଳିଆ ହେଇଛି ସିଏ ଦେଖୁନାହାନ୍ତି। ଦେଖନ୍ତୁ କି ଭଳିଆ ହେଇଛି ସିଏ। ଆକୁ ଦେଖନ୍ତୁ ପୁରା, ୟାକୁ ଦେଖନ୍ତୁ ଆଉ ଆକୁ ଦେଖନ୍ତୁ, ମାନେ କେତେ ବଡ଼ ଆଡ଼ ହଉଛି। ମାନେ ୟାକୁ ସରିଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ୟାକୁ ସରୁ, ଫାଇନାଲ ଲୁକ୍ ଟଚ୍ ଦିଆ ହଉ, ଫାଇନାଲ ଟଚ୍ ଦିଆ ହେଇଛି। ହେଇଛି ନା ହେଇନି? ତ ମନକୁ ଆଉଛି ନା ଆସୁନି? ଠିକ ଠାକ ଅଛି ଟି? Okay okay.
ମତେ କାଇଁ ଲାଗୁନି।
ଓକେ ଓକେ ହେଲା ହେଇଛି ଟି? ହାତ ପିଡ଼ାଣି ଦେଖିବୁ ହେଲୁ।
ରବାଡ଼ ନା, ହାତରେ ହାତ କଟିବ, ମୁଁ ପିଠା ଜାଣିଦେବି।